ମୋର୍ ନାଁ ପ୍ରକୃତି ବନ୍ଧୁ ଧନେଶ୍ଵର ସାହୁ, କେରମେଲି। ମୋର୍ ଗଛକେ ଝନେ ଗଛ ମୋର୍ ସାମ୍ନାରେ ଗଛ କାଟିଲା, 30ଟା ଗଛ। ଆଉ DFO ନିକେ ଆସିଲେ ତ DFO କହିଲେ ଏଇଟା ତଦନ୍ତ ନେମା ବୋଇଲେ। ଇ ହିସାବରେ ଫେର୍ ଘା ଅର୍ଜିକେ ନେଇଛନ୍, ଜେରକ୍ସ ନେଇଛନ୍। ମୁଇଁ ପ୍ରକୃତି ବନ୍ଧୁ ପୁରସ୍କାରକେ ଫିରାବାର୍ ଲାଗି ମୁଇଁ ଆଇଥିଲି ଆଉ ଇଟା ଗୁଟେ କାଗଜ ବୋଲିକରି କହିବି ବୋଲୁଥିଲି। ସେ ମୋତେ କିଛି କହିବାର୍ ଲାଗି ସୁଯୋଗ ନାଇଁ ଦେଲେ। ଫେର୍ ଜେରକ୍ସ କପି ଗୁଟେ ଗୁଟେ ଦେଇନିଅ ବୋଇଲେ। ଆଉ ଏଇଟା ବି ଭୋଟ ଚାଲେ ବାଗି ମୋତେ ଲାଗୁଛେ ପୁରା। ଏଇଟା ଆକ୍ସନ୍ ନାଇଁ ନିଅନ୍। और ଯେ ମୋର୍ ସାମ୍ନାରେ ଗଛ କାଟିଛେ और ଫରେଷ୍ଟର ନିଜେ ଯାଇକରି ସେ ପଚରାଲା ରଞ୍ଜୁ ତରିଆକେ, ସେ ନିଜେ ମୁଇଁ ଗଛ କାଟିଛେ ବଏଲା। ଇହାଦେ ତାର୍ ନ ପଇସା କୋ ନେଇଯିବେ ଆଜ୍ଞା, और ତାହାକେ ଫେର୍ ପଚାବେ ଯେ ମୁଇଁ ନାଇଁ କାଟି ବୋଲିକିରି ସେ କହେବା ଜଣା ପଡ଼ୁଛେ।
ଯେଉଁ ଘେଁସ ରେଞ୍ଜ ଅନ୍ତର୍ଗତ କେରମେଲିର ଜଣେ ଧନେଶ୍ଵର ସାହୁ ବୋଲି ଜଣେ ଭଦ୍ରଲୋକ, ସେ ଗୋଟେ ଅଭିଯୋଗ ଆଣିଛନ୍ତି ଯେ ସିଏ କିଛି ଗଛ ଲଗେଇଥିଲେ ନନ୍ ଫରେଷ୍ଟ ଲ୍ୟାଣ୍ଡରେ, ସେ ଗଛ କିଏ କାଟି ଦେଇଛି। ତେଣୁ ସେ ଅଭିଯୋଗ ପାଇଲା ପରେ ଆମେ ତାକୁ ତଦନ୍ତ କରୁଛୁ କ'ଣ ହେଇଛି। ତ ଆମେ ରେଞ୍ଜ ଅଫିସରଙ୍କଠୁ ରିପୋର୍ଟ କଲଫର କରିଛୁ। ତାପରେ ରିପୋର୍ଟ ପାଇଲା ପରେ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।